ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ୍ ନାଇଡୁ ସ୍ୱାଗତ। ଏବେ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 1480, ଯାହା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ ମାଧ୍ୟମରେ। ବହୁତ ସାରା ଏଜୁକେସନ ଇନଫର୍ମେସନ୍ ଅଛି, ଯେଉଁଟା ଆପଣ ସେୟାର କରିଯାଉଛୁ। ପ୍ରଥମତଃ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେଉଁମାନେ ବି SSB TG preparation କରୁଛନ୍ତି, ସେମାନେ ଆମ ସହ ଯୋଡ଼ି ହେଇପାରିବେ and in arts, PCM, CBZ, Hindi, Sanskrit and physical education course also. ତ ଡେମୋ କ୍ଲାସ୍ ଆମେ ସବୁ ଦେଇ ରଖିଛୁ ଆମ ଚ୍ୟାନେଲରେ ଆଣ୍ଡ କ୍ରିଏଟିଭ୍ ଅନନ୍ତରେ ଅଲସୋ, ଆପଣ ଦେଖିପାରିବେ। ପ୍ରଥମ ଅପଡେଟ୍ ଆରମ୍ଭ କରିବା ଯେ ପ୍ରତି ପଞ୍ଚାୟତରେ ଡାଟା ଏଣ୍ଟ୍ରି ଅପରେଟର ରହିବେ ଏବଂ ମୋଟ 7142ଟି ଡାଟା ଏଣ୍ଟ୍ରି ପଦବୀ ପାଇଁ କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। ମୋଟ ପଦବୀର 70% ଆପଣଙ୍କର OSS ଦ୍ୱାରା ମନୋନୀତ କରାଯିବ। ତ ଆମେ ଯଦି ବର୍ତ୍ତମାନ 70% ଦେଖିବା, ପାଖାପାଖି 5000 ପଦବୀ ପୂରଣ କରାଯିବ ଆମେ ଯଦି କହିବା, ଏବଂ 30% ପଦବୀ GRS ମାନଙ୍କ ଦ୍ୱାରା ମନୋନୟନ କରାଯିବ। ତେଣୁ 5000 ପଦବୀ ପାଇଁ ଫ୍ରେଶ୍ ରିକ୍ରୁଟମେଣ୍ଟ ଆପଣ ଦେଖିବାକୁ ପାଇବେ। ଏଇଟା ତାର ପ୍ରେସ୍ ଇସ୍ତାହାର ରହିଛି, ଏଇଟା ଆପଣ ଦେଖିପାରିବେ। ଏବଂ ତା ସହିତ କ୍ୟାବିନେଟରେ ଆଉ ଗୋଟେ ଶିକ୍ଷା ସମ୍ବନ୍ଧୀୟ ଯେଉଁଟା କରାଯାଇଛି, ସେ ଶିକ୍ଷା କ୍ୟାବିନେଟ୍ ଡିଟେଲ ଭିଡ଼ିଓ ମୁଁ ପୂର୍ବ ଭିଡ଼ିଓ ଦେଇସାରିଛି, କିନ୍ତୁ ଶିକ୍ଷା ସମ୍ବନ୍ଧୀୟ କହିବା ତାହେଲେ ଯେଉଁମାନେ MLA teacher ଥିଲେ, ବହୁଭାଷୀ ଶିକ୍ଷକ, ସେମାନଙ୍କର ଚାକିରିର ଗୋଟେ କଣ୍ଡିସନ ଅଫ୍ ନଥିଲା କି ବିଗତ କିଛି ଦିନ ରେଗୁଲାର ହେଇଥିଲା, କିନ୍ତୁ ଏବେ କଣ୍ଡିସନ ନଥିଲା। ଏବେ ଆପଣଙ୍କର ଯେଉଁ ରହିଛି 6 ବର୍ଷ ବା ଓଟେଟ୍ କ୍ୱାଲିଫାଏ କରିଥିବା କଣ୍ଡିସନ ଅନୁସାରେ ସେମାନଙ୍କୁ ରେଗୁଲାଇଜ କରାଯିବ, ସେ ଡିସିସନ ନିଆଯାଇଛି। ତ ଏଇଟା ଆପଣ ଦେଖିପାରିବେ ନିଶ୍ଚିତ ଭାବରେ। ଏଇଟା ଗୋଟେ ଶିକ୍ଷା ସମ୍ବନ୍ଧୀୟ ଦୁଇଟି ଜିନିଷ, ଆଉ କିଛି ଅଧିକ ଜିନିଷ ନାହିଁ, ଅନ୍ୟାନ୍ୟ ଡିପାର୍ଟମେଣ୍ଟର ଜିନିଷ ଅଛି। ଏବଂ ତା ସହିତ ଇଣ୍ଡଷ୍ଟ୍ରିଆଲାଇଜେସନ ଆଣ୍ଡ ନିଯୁକ୍ତି ରିକ୍ରୁଟମେଣ୍ଟ, ତାକୁ ଯଦି ଆମେ କହିବା ତାହେଲେ ଏଇଟା ହୁଏତ ସରକାରଙ୍କର Make in Odisha and Odisha Conclave ବହୁତ ସାରା ଜିନିଷ କରିଛନ୍ତି, ବଟ୍ ଆର ଇମ୍ପାକ୍ଟ ସେତେଟା ଆପଣଙ୍କୁ ଦେଖିବାକୁ ମିଳିନି। ଏବଂ JSW ହଉ, ଆପଣଙ୍କର ବିଭିନ୍ନ ଆପଣ ସିଲେକ୍ସ ହଉ, ବିଭିନ୍ନ କମ୍ପାନୀର ନିବେଶ ସରକାର ଯୋଉ କରୁଛନ୍ତି, ଶିଳାନ୍ୟାସ କରୁଛନ୍ତି, ଏଇଟା ଆପଣଙ୍କର ଭୋଟ ବ୍ୟାଙ୍କ ପାଇଁ ଏବଂ ସେଠୁ ଫଣ୍ଡ କଲେକ୍ସନ ପାଇଁ। ନିଯୁକ୍ତି ସୃଷ୍ଟି 35,000 କୁହାଗଲା, 35,000 ଅଧିକ, ବାସ୍ତବରେ ତାହା ହେବ ନାହିଁ। ସେମାନେ ଏକ୍ସପୋର୍ଟ କରିବେ ଆପଣଙ୍କର ଏମ୍ପ୍ଲୟି ମାନଙ୍କୁ ତାମିଲନାଡୁରୁ, ଆନ୍ଧ୍ରପ୍ରଦେଶରୁ, କାଲକାଟାରୁ, କିନ୍ତୁ ଓଡ଼ିଶାର ନିଯୁକ୍ତି ଦେବେ ନାହିଁ ସେତିକି। ବିଗତ ଦିନରେ ଆପଣ ଇଣ୍ଡଷ୍ଟ୍ରିଆଲାଇଜେସନ ର ରିପୋର୍ଟ ଦେଖନ୍ତୁ, ସରକାର ଡିକ୍ଲାରେସନ କରିଛନ୍ତି, କିନ୍ତୁ ବାସ୍ତବରେ ଦିଏ ନାହିଁ ତାହା। ଠିକ ଅଛି। ଆଣ୍ଡ ନେକ୍ସଟ ଆପଣ ଦେଖିବେ, ଆଜି ଆସିସାରିଛି CHSL result. ଏଇ CHSL group B C result ଆପଣଙ୍କର ୱେବସାଇଟରେ ଆପଣଙ୍କର ଯେଉଁମାନେ ସିଲେକ୍ଟେଡ କ୍ୟାଣ୍ଡିଡେଟ୍ ତାଙ୍କର ଲିଷ୍ଟ ଆପଣ ଦେଖିପାରିବେ। ଏବଂ ଏ ସିଲେକ୍ଟେଡ କ୍ୟାଣ୍ଡିଡେଟଙ୍କ ଲିଷ୍ଟରେ ଆପଣ କଟଅଫ୍ ଯଦି ଦେଖିବେ ତାହେଲେ 150 ମାର୍କ, 150 ମାର୍କରେ ଅମିନ ଆପଣଙ୍କର ଯୋଉ ଟାଉନ ପ୍ଲାନିଂ ଡିଫରେଣ୍ଟ କଟଅଫ୍ ରହିଥିଲା, ସେଥିରେ ଆପଣ ଦେଖିବେ 38.75 ରହିଛି ଆଣ୍ଡ UR women ରହିଛି 15.75। ସିମିଲାରଲି ଆପଣଙ୍କର SEBC ଆପଣ ଦେଖିବେ 25 ରହିଛି କଟଅଫ୍ ଆଣ୍ଡ SC ରହିଛି 13.75, ST ରହିଛି 23 cut off and in similar situation ST ରହିଛି ଆପଣଙ୍କର 15.25। ଡିପେଣ୍ଡ ଅପନ୍ ଆପଣଙ୍କର କେତେ ପୋଷ୍ଟ ଭ୍ୟାକାଣ୍ଟ ଥିଲା, ସେ ଅନୁସାରେ କଟ୍ ଅଫ୍ କରାଯାଇଛି। ଆଣ୍ଡ ନେକ୍ସଟ ଆପଣ ଦେଖୁଛନ୍ତି, ବିଭାଗୀୟ ଅବହେଳାରୁ ଦଣ୍ଡ ପାଉଛନ୍ତି ଏଲିମେଣ୍ଟାରୀ ଶିକ୍ଷକ। 13 ଜିଲ୍ଲାରେ ପଦୋନ୍ନତି ଏବଂ 17 ଜିଲ୍ଲାରେ ବର୍ତ୍ତମାନ ବି ଅଟକିଛି। ବିଦ୍ୟାଳୟ 90% ପ୍ରଧାନ ଶିକ୍ଷକ ପଦବୀ ବର୍ତ୍ତମାନ ସୁଦ୍ଧା ବି ଖାଲି ରହିଛି। ଏବଂ ନେକ୍ସଟ ଆପଣ ଦେଖିବେ, ଭିନ୍ନକ୍ଷମ ସଶକ୍ତିକରଣ ପାଇଁ ରାଜ୍ୟ ପରାମର୍ଶଦାତା ବୋର୍ଡର ବୈଠକ। କିଛି ଲାଭ ନାହିଁ ଏଥିରେ, କାହିଁକିନା ଆପଣ ଜାଣିଛନ୍ତି ସ୍ପେଶାଲ ସ୍କୁଲ ଟିଚର ରିକ୍ରୁଟମେଣ୍ଟ ପାଇଁ ସୁପ୍ରିମକୋର୍ଟଠୁ ଆରମ୍ଭ କରି ଆପଣଙ୍କର ହାଇକୋର୍ଟ ପର୍ଯ୍ୟନ୍ତ ବାରମ୍ବାର ଆପଣଙ୍କର ଅର୍ଡର ଦେଲେ ମଧ୍ୟ ରାଜ୍ୟ ସରକାର ତାକୁ ଇମ୍ପ୍ଲିମେଣ୍ଟ କରୁନାହାନ୍ତି, ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି ଦଉନାହାନ୍ତି। ଯୋଉଥିପାଇଁ ଗୋଟେ ପ୍ରକାର ଆମେ କହିପାରିବା ଯେ ସରକାର କେବଳ ଦେଖାଣିଆ, ଲୋକଙ୍କୁ ଦେଖାଣିଆ କରୁଛନ୍ତି, ଦେଖଉଛନ୍ତି ଯେ ଆମେ ଏଇଆ କରୁ, ସେୟା କରୁଛୁ। ବାସ୍ତବରେ ଆଜ୍ଞା ତାହା କରୁନାହାନ୍ତି, ନିଯୁକ୍ତି ସେତିକି ଦଉନାହାନ୍ତି। ସରକାରଙ୍କ ପାଇଁ ପାଖରେ ଅପରଚ୍ୟୁନିଟି ଆପଣଙ୍କର ମାନେ ସେତିକି ଥିଲେ ମଧ୍ୟ ପିଲାମାନଙ୍କ ପାଇଁ ଅପରଚ୍ୟୁନିଟି ଜିରୋ ହେଇଯାଇଛି। ଆଣ୍ଡ ଆପଣ ନେକ୍ସଟ ଦେଖିବେ, ନେକ୍ସଟ ରହିଛି ଆପଣଙ୍କର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଷ୍ଟୁଡେଣ୍ଟସ୍ ଆପଣଙ୍କର ଭଲ ପରଫର୍ମାନ୍ସ କରୁଛନ୍ତି ଜେଇଇ ମେନ୍ରେ, ସେଥିପାଇଁ ମୁଖ୍ୟମନ୍ତ୍ରୀ ନିଜ ହ୍ୟାଣ୍ଡେଲରେ ଧନ୍ୟବାଦ ଅର୍ପଣ କରିଛନ୍ତି, ଯୋଉଟା ଆପଣ ଦେଖିପାରିବେ। ଏବଂ ତା ସହିତ ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ ସିଲେକ୍ସନ କମିଶନ ପକ୍ଷରୁ RI ଅମିନର ପୁନର୍ବାର ଆପଣଙ୍କର ଆପ୍ଲାଏ ଡେଟ୍ ଏକ୍ସଟେନସନ କରାଯାଇଛି। ଆପଣ ଦେଖିପାରିବେ, ଏଇଟା ସବମିଶନ ଅଫ ଅନଲାଇନ ଆପ୍ଲିକେସନ ଆପଣଙ୍କର 31/3 ପର୍ଯ୍ୟନ୍ତ ବଢା ହେଇଛି, ଯୋଉଟା କି 25 ତାରିଖ ଯାଏଁ ଥିଲା, ତାକୁ ପୁଣି 31/3 ପର୍ଯ୍ୟନ୍ତ ଅନଲାଇନ ସବମିଶନ ଆପ୍ଲିକେସନ ବଢେଇ ଦିଆଗଲା। ତ ମାସେ ପରେ ମାସ ବଢାଯାଇ ଚାଲିଛି। ଆପଣ ଦେଖିବେ, ଗୋଟେ ଆପ୍ଲିକେସନ ଷ୍ଟାର୍ଟ ହଉଛି ଡିସେମ୍ବରରୁ, ଆଣ୍ଡ 3 ମାସ ଧରି ଆପ୍ଲାଏ ଚାଲୁଛି, ଆପ୍ଲାଏ ସରିପାରୁନି ସାଇଟ୍। ତାମାନେ ଇଣ୍ଟେନସନ ଏଇଆ ଗଭର୍ଣ୍ଣମେଣ୍ଟର, ନିଯୁକ୍ତି ଆମେ ଡିଲେ କରିବୁ, ଡେରି କରି ପୋଷ୍ଟିଂ ଦବୁ, ଆଉ କିଛି ଉଦ୍ଦେଶ୍ୟ ନୁହେଁ। ତେଣୁ ମାର୍ଚ୍ଚ 31 ପର୍ଯ୍ୟନ୍ତ ଆପଣ ଆବେଦନ କରିପାରିବେ। ଆଉ ଆଶା ରଖନ୍ତୁନି ରିକ୍ରୁଟମେଣ୍ଟ ଏଇ ବର୍ଷ ହବ ବୋଲି। ଆପଣ ପରବର୍ତ୍ତୀ ବର୍ଷ ନିଯୁକ୍ତି ଆପଣ ଦେଖିବେ, ଯାହା ହବ ହବ। ଆଣ୍ଡ ନେକ୍ସଟ ଦେଖିବେ ଆପଣଙ୍କର ଜେଟି ରିଗାର୍ଡିଂ ଆରଟିଆଇ ଇନଫର୍ମେସନ, ଯୋଉଟା କି ମୁଁ ଆପଣଙ୍କୁ ଅଲରେଡି ସେୟାର କରିଛି। ଓସେପା ପାଖରେ କୌଣସି ତଥ୍ୟ ନାହିଁ, କେତେ ପିଲା ନର୍ମାଲାଇଜେସନ, କେତେ ପିଲା ଏନ୍ଆଇଓଏସ୍ ପିଲା ଆପ୍ଲାଏ କରିଛନ୍ତି ବା ନର୍ମାଲାଇଜେସନ ଆପଣଙ୍କର ସ୍କୋର ରେ ଆପଣଙ୍କର କେତେ ମାର୍କ ରହିଛି, କେତେ ମାର୍କ ରହିଛି, ଏ ସମ୍ବନ୍ଧୀୟ କୌଣସି ଇନଫର୍ମେସନ ନଥିବା ଆପଣଙ୍କର ଓସେପା ସ୍ପଷ୍ଟ କରିଛି ଥ୍ରୁ ଆରଟିଆଇ। ନେକ୍ସଟ ଆପଣ ଦେଖିବେ, Department of School and Mass Education ସମସ୍ତ ଡିଓ ଡିପିସିଙ୍କୁ ଚିଠି କରାଯାଇଛି, document verification of educational training qualification। ତ ଏଇଟା ଆପଣଙ୍କର ଟିଏନ୍ ଏସସିଇଆରଟି ଦ୍ୱାରା ରହିଛି, ଆପଣଙ୍କର 19/2ରୁ 23/2 ମଧ୍ୟରେ କରାଯିବ। ତ ଆପଣ ଦେଖିପାରିବେ, ଯେଉଁମାନେ ଗଣଶିକ୍ଷକ ରହିଛନ୍ତି, ଆପଣ ଜାଣିଛନ୍ତି ସେମାନେ ସୁପ୍ରିମକୋର୍ଟରୁ, ହାଇକୋର୍ଟରୁ ଅର୍ଡର ଆଣିଥିଲେ। ସେଇ ବେସିସରେ ସେମାନଙ୍କର ବର୍ତ୍ତମାନ ରେଗୁଲାରାଇଜେସନ କରାଯିବ। ଧନଞ୍ଜୟ ଚରଣ ଦେ ଯୋଉ ମ୍ୟାଟର ରହିଥିଲା, ତ ସେଇ ବେସିସରେ ଆପଣଙ୍କର education qualification certificate, training qualification certificate, identity proof and print of writ petition copy, order pass by Honourable High Court, ଏଇ ସବୁ ଯାକ ନେଇକି ସେମାନେ ଏଟାକୁ ପାସ୍ କରିବେ। ଏବଂ ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ ଦେଖେଇ ଦେବାକୁ ଚାହିଁବି, ସେପ୍ଟେମ୍ବର ମାସରେ ପ୍ରଥମ ଫେଜ୍ ଆରମ୍ଭ କରିଥିବା ନିଯୁକ୍ତି, ଯୋଉଟାକି ଆପଣ ଜାଣିଛନ୍ତି ବିହାର ଗଭର୍ଣ୍ଣମେଣ୍ଟ ପକ୍ଷରୁ ଆରମ୍ଭ ହେଇଥିଲା। ତ ସେଇ ନିଯୁକ୍ତିରେ ଆମେ କହିପାରିବା ଯେ ବର୍ତ୍ତମାନ ତୃତୀୟ ଚରଣ ବର୍ତ୍ତମାନ ଆସିବାକୁ ବସିଲାଣି, ଥାର୍ଡ ଫେଜ୍ ନିଯୁକ୍ତି ଆସିବାକୁ ବସିଲାଣି। କିନ୍ତୁ ବର୍ତ୍ତମାନ ସୁଦ୍ଧା ବି ଆପଣଙ୍କର ଓଡ଼ିଶାରେ ଗୋଟେ ଫେଜ୍ କମ୍ପ୍ଲିଟ ହେଇପାରି ନାହିଁ। ବଡ଼ ଚିନ୍ତାଜନକ ବିଷୟ ଏଇଟା ଆପଣଙ୍କର ଦେଖିବାକୁ ମିଳିଛି ଯେ ଏ ଯେତିକି ସମୟ ଭିତରେ ଆପଣଙ୍କର ତିନୋଟି ଫେଜ୍ କମ୍ପ୍ଲିଟ ହଉଛି ବିହାରରେ, ସେଇ ସମୟ ଭିତରେ ଆପଣଙ୍କର ଗୋଟେ ବି ଫେଜ୍ ଆପଣଙ୍କର ଓଡ଼ିଶାରେ କମ୍ପ୍ଲିଟ ହେଇପାରୁନାହିଁ। ଆଣ୍ଡ ନେକ୍ସଟ ଆପଣ ଦେଖିବେ, ମ୍ୟାଟ୍ରିକ ପରୀକ୍ଷାରେ ଆପଣଙ୍କର ଏଆଇ ସର୍ଭିଲାନ୍ସ ଆଣ୍ଡ ଦେଶରେ ପ୍ରଥମ ବୋର୍ଡ ମୁଖ୍ୟାଳୟ କଣ୍ଟ୍ରୋଲ ରୁମରେ ଏବଂ ଗୁରୁତ୍ୱପୂର୍ଣ୍ଣ 150 ପରୀକ୍ଷା କେନ୍ଦ୍ରରେ ନଜର ରହିବ ବୋଲି ଯାହା ରହିଛି ଆପଣ ଦେଖିପାରୁଛନ୍ତି। ତ ନୋଡାଲ ସିସିଟିଭି କ୍ୟାମେରାରେ ଆପଣଙ୍କର ପରୀକ୍ଷା କେନ୍ଦ୍ର କରାଯିବ ଏବଂ +2 ଏକ୍ଜାମ ଆରମ୍ଭ ହେଇସାରିଛି ଅଲରେଡି। ଏବଂ ତା ସହିତ ସବୁଠୁ ବଡ ଅପଡେଟ୍ ଯେ ନିର୍ବାଚନ ଡ୍ୟୁଟିରେ ଯେଉଁମାନେ କର୍ମଚାରୀ ରହିବେ, ବିଶେଷ କରି ଶିକ୍ଷକମାନେ ରହିବେ, ଅନ୍ୟମାନେ ରହିବେ, ଏ ସମସ୍ତଙ୍କୁ ବିଏସକେୱାଇ ଅଣ୍ଡରରେ ଆପଣଙ୍କର ଚିକିତ୍ସା ସୁବିଧା ଯୋଗାଇ ଦିଆଯିବ ଫ୍ରି ଅଫ କଷ୍ଟ। ତ ଏଇଟା ଆପଣଙ୍କର କେତେବେଳେ ଦିଆଯିବ, କଣ ଦିଆଯିବ, ତାହା ତ ସରକାର କହିନାହାନ୍ତି। ହୁଏତ ଟର୍ମ କଣ୍ଡିସନ ଏଇଆ ଥିବ ଯେ ଡ୍ୟୁରିଂ ଆପଣଙ୍କ ଇଲେକ୍ସନ ଆପଣ ଯଦି କିଛି ଅସୁସ୍ଥତା ଅନୁଭବ କରୁଛନ୍ତି ବା ଆପଣ କିଛି ଅସୁବିଧା ହେଉଛି, ଶାରୀରିକ ପ୍ରୋବ୍ଲେମ ହେଉଛି, ଦେନ୍ you can ଆପଣଙ୍କର take admission hospital using BSKY। ତ ନେକ୍ସଟ ଆପଣ ଦେଖିବେ, ସ୍ୱୟଂ ମାର୍ଗଦର୍ଶିକା ଜାରି। ପ୍ରଥମ ପର୍ଯ୍ୟାୟରେ ସାମିଲ ହେବେ 50,000 ସହ ଆପଣଙ୍କର ସହରୀ ଯୁବକ। ଗ୍ରାମୀଣ ଯୁବକକୁ ସାମିଲ କରିବାର ଥିଲା ଆଜ୍ଞା, ସେମାନଙ୍କର ଆବଶ୍ୟକତା ରହିଛି। ଏବଂ ଆଜି ଯୁକ୍ତ ଦୁଇ ପରୀକ୍ଷା କଡ଼ାକଡ଼ି ଯାଞ୍ଚ ଭିତରେ ପରୀକ୍ଷା ଶେଷ ହେଇଛି। ଆଜି ଏମ୍ଆଇଏଲ୍ ପରୀକ୍ଷା ଆଜି ଥିଲା। ଓକେ, ଆଣ୍ଡ ନେକ୍ସଟ ଆପଣ ଦେଖିବେ, ନିର୍ବାଚନ ପୂର୍ବରୁ ବଢିବ କେନ୍ଦ୍ର କର୍ମଚାରୀଙ୍କ ଡିଏ, ବଢିପାରେ। ବର୍ତ୍ତମାନ ସୁଦ୍ଧା ତ ସେ ନେଇ କନଫର୍ମେସନ ନାହିଁ, କିନ୍ତୁ ହଁ, ଯେହେତୁ ଇଲେକ୍ସନ, ସରକାର ବଢେଇ ପାରନ୍ତି। ଏବଂ ଏ ଡିଏ ପରେ ଆଶା କରାଯାଉନି ଆଉ ଡିଏ ବଢିବ ବୋଲି, କାହିଁକିନା ତାପରେ ଆପଣଙ୍କର ପେ କମିଶନ ଆବଶ୍ୟକତା ପଡୁଛି, କାହିଁକିନା 50%ରୁ ଅଧିକ ଡିଏ ହେଇଯିବ। ଠିକ ଅଛି। ଆଣ୍ଡ ଆପଣ ନେକ୍ସଟ ଦେଖିବେ, ଆଗକୁ ବୋର୍ଡ ପରୀକ୍ଷା, ଲଣ୍ଠନ ଆଲୁଅରେ ପାଠ ପଢା। ଏ ରହିଛି ଆପଣ ସୁନ୍ଦରଗଡ଼ ଅଞ୍ଚଳରେ ମାସେ ହେଲା ଅନ୍ଧାରରେ ଆପଣଙ୍କର ପିଲାମାନେ ପାଠ ପଢୁଛନ୍ତି, ଗୁହାରି କଲେ ମଧ୍ୟ ଶୁଣୁଛି କିଏ? ଏବଂ ନେକ୍ସଟ ଦେଖିବେ, ରାଜଧାନୀରେ ଶିକ୍ଷାର ବିକଳ ଚିତ୍ର। ପାଞ୍ଚଟି ଶ୍ରେଣୀକୁ ଦୁଇ ଶିକ୍ଷୟିତ୍ରୀ ପାଠ ପଢଉଛନ୍ତି। ବରମୁଣ୍ଡା ସରକାରୀ ପ୍ରାଥମିକ ମଡେଲ ସ୍କୁଲରେ ଏକାଠି ପଢୁଛନ୍ତି ତିନି କ୍ଲାସର ପିଲା। ଖଣ୍ଡଗିରି ଅଞ୍ଚଳରେ ଏଭଳି ସ୍ଥିତି ଦେଖିବାକୁ ମିଳିଛି। ଖୋଦ୍ ଭୁବନେଶ୍ୱରରେ ଯଦି ଏଭଳି ସ୍ଥିତି ଦେଖିବାକୁ ମିଳିବ, ତାହେଲେ ଆପଣ ଗ୍ରାଉଣ୍ଡ ରୁଟ୍ ଲେବୁଲରେ ଯେତେବେଳେ ଆପଣ ଯିବେ, ମାଲକାନଗିରି, ନବରଙ୍ଗପୁର, କୋରାପୁଟ, ଆପଣଙ୍କର କୌଣସି ଆପଣଙ୍କର ଇଣ୍ଟେରିୟର ଏରିଆ, ରିମୋଟ ଏରିଆ, ସେଠି ଆପଣ କଣ ଦେଖିବାକୁ ପାଇବେ? ଏବଂ ସବୁଠି ପ୍ରଫେସର ମରୁଡି ମରୁଡି। ଓଡ଼ିଶା ପଶ୍ଚିମ ଓଡ଼ିଶା ବିଶ୍ୱବିଦ୍ୟାଳୟ କୁହନ୍ତୁ, ବିଭିନ୍ନ ରେଭେନ୍ସା ବିଶ୍ୱବିଦ୍ୟାଳୟ କିଛି ଦିନ ତଳେ ଆମେ ଦେଖିଥିଲେ, ସବୁଆଡେ ସବୁଆଡେ ଅଧ୍ୟାପକ ଏବଂ ଆପଣଙ୍କର ପ୍ରଫେସର ମରୁଡି, ଯୋଉଟା କି ସରକାର ପୂରଣ କରିବାରେ ଅସମର୍ଥ ହେଇଛନ୍ତି। ଏବଂ 21ରୁ ଅଗ୍ନିଶମ କର୍ମଚାରୀଙ୍କର କାର୍ଯ୍ୟବନ୍ଦ ଡାକରା, ଯୋଉଟା ଆପଣଙ୍କର ସେମାନଙ୍କ ଦାବି ରହିଥିଲା, ସରକାର ବହୁତ ଦିନ ଧରି ପୂରଣ କରୁନାହାନ୍ତି। ନିଶ୍ଚିତ ଭାବରେ ଏହା ଗୋଟେ ବଡ ସମସ୍ୟା ସେମାନଙ୍କ ପାଇଁ ଠିଆ ହେଇଛି। ଏବଂ ତାତିଲେ ବିଦ୍ୟୁତ ବିଭାଗ ଠିକା ଶ୍ରମିକ, ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ। ଏବଂ ଏସସିବିରେ 448 ପାରାମେଡିକାଲ କର୍ମଚାରୀ ପଦବୀ ଖାଲି।
ନର୍ସିଂ କର୍ମଚାରୀ ସମସ୍ୟା ଗୁରୁତର। ବର୍ତ୍ତମାନ ଠିକା ନିଯୁକ୍ତିକୁ ଅନୁମତି ନାହିଁ, ଯୋଉଥିପାଇଁ ନିଯୁକ୍ତି ହେଇପାରୁନି। ଏହା ଶିକ୍ଷା ବିଭାଗରେ ବି ଲାଗୁ ହେବା ଦରକାର। ଏବଂ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ସୂଚନା ଆପଣ ଦେଖିପାରିବେ। ଯେଉଁମାନେ ଦ୍ୱାଦଶ ପରୀକ୍ଷା ଦଉଛନ୍ତି, ଯଦି ଆପଣଙ୍କୁ କେହି ପ୍ରଲୋଭିତ କରୁଛନ୍ତି, ଭ୍ରମିତ କରୁଛନ୍ତି ଯେ ଆପଣ ପଇସା ଦିଅନ୍ତୁ, ଆପଣଙ୍କୁ କୋଶ୍ଚିନ୍ ଦିଆଯିବ, ଆପଣଙ୍କୁ ପ୍ରିପାରେସନ କରିଦିଆଯିବ, ଆପଣଙ୍କୁ କୋଶ୍ଚିନ୍ ପରୀକ୍ଷାରେ ଅଧିକ ନମ୍ବର ଦିଆଯିବ, ଦେନ୍ ଆପଣଙ୍କ ଫ୍ରଡର ଶିକାର ହଉଛନ୍ତି। ଆପଣ ପୋଲିସ ସହାୟତା ନିଅନ୍ତୁ। କୌଣସି ଠକଙ୍କୁ ପଇସା ଦିଅନ୍ତୁ ନାହିଁ। ଓକେ, ନେକ୍ସଟ ରହିଛି ଆତ୍ମରକ୍ଷା ପ୍ରଶିକ୍ଷଣ ପାଇଁ ଉଚ୍ଚଶିକ୍ଷା ବିଭାଗର ଅନୁଦାନ। ପ୍ରତି ଶିକ୍ଷାନୁଷ୍ଠାନକୁ ଦିଆଗଲା 50,000 ଟଙ୍କା, ଯାହା ଆପଣ ଦେଖିପାରୁଛନ୍ତି। ଆଉ ନେକ୍ସଟ ରହିଛି 29, 39,000 ପରୀକ୍ଷାର୍ଥୀ ଶିକ୍ଷାର୍ଥୀ ପରୀକ୍ଷା ଦେବେନି। ନାମ ଲେଖାଇଲେ 4 ଲକ୍ଷ, ଫର୍ମ ପୂରଣ କରିଛନ୍ତି 3,60,000। ବର୍ତ୍ତମାନ ଆପଣ ଦେଖିପାରିବେ, ଏ ରହିଛି ଆପଣଙ୍କର +2 ପରୀକ୍ଷାର ସ୍ଥିତି, ଯୋଉଟାକି ଆପଣଙ୍କ ସାମ୍ନାରେ ରହିଛି। ଆଣ୍ଡ 108 ଆମ୍ବୁଲାନ୍ସ କର୍ମଚାରୀ ଲାଗି ଖୁସି ଖବର। ଏଠି ଆପଣ ଦେଖିପାରିବେ, ଦରମା ସୂଚକ ସହ ସ୍ୱତନ୍ତ୍ର ଭତ୍ତା 5,000 ଟଙ୍କା ସେମାନଙ୍କର ବୃଦ୍ଧି ହୋଇଛି। ଏବଂ ନୂଆ ଓ ଛାତ୍ରବୃତ୍ତି ପ୍ରକ୍ରିୟା ଆରମ୍ଭ କରାଯାଇଛି। 17 ସୁଦ୍ଧା ଘୋଷଣାନାମା ଦାଖଲ କରିବେ ଉଚ୍ଚ ଶିକ୍ଷା ଯେଉଁମାନେ ଶିକ୍ଷା ଗ୍ରହଣ କରୁଛନ୍ତି ଶିକ୍ଷାର୍ଥୀ। ଏଇଟା ଆପଣ ଦେଖିପାରିବେ ଆପଣଙ୍କର ନିଶ୍ଚିତ ଭାବରେ ସାଇଟରେ ଏବଂ କଲେଜରୁ ଏନେଇ ସବିଶେଷ ଆପଣଙ୍କର ଯୋଉ ତଥ୍ୟ ଆପଣ ହାସଲ କରିପାରିବେ। ଆଣ୍ଡ ଶେଷ ନହେଲେ ଧାରଣା ଚେତାବନୀ, ସରୁନି ବିଦ୍ୟାଳୟ ରୂପାନ୍ତରଣ କାର୍ଯ୍ୟ, ଯୋଉଟାକି ଆପଣଙ୍କ ସାମ୍ନାରେ ରହିଛି। ଆପଣଙ୍କର ବହୁତ ସାରା ଆଦର୍ଶ ବିଦ୍ୟାଳୟ ରହିଛି, ବର୍ତ୍ତମାନ ବି ରୂପାନ୍ତରଣ ଶେଷ ହେଇପାରୁନି, କାର୍ଯ୍ୟ ଶେଷ ହେଇପାରୁନି, କନଷ୍ଟ୍ରକ୍ସନ ୱାର୍କ। ଆଣ୍ଡ ବହୁତ ସାରା ହାଇସ୍କୁଲ ରହିଛି, ସେଟା ବି ଶେଷ ହେଇପାରୁନି। ନିଶ୍ଚିତ ଭାବରେ ଏଇଟା ଗୋଟେ ଚିନ୍ତାଜନକ ବିଷୟ ସମସ୍ତଙ୍କ ପାଇଁ ନା ମାନେ ଆପଣଙ୍କର ନିଜ କନଷ୍ଟ୍ରକ୍ସନ କାମ ଶେଷ ନ ପିଲାମାନେ ପଢିବେ କୋଉଠି? ଆଉ ନେକ୍ସଟ ଆପଣ ଦେଖିବେ, ଖୋର୍ଦ୍ଧାରେ ଏକାଧିକ ପ୍ରକଳ୍ପର ଶୁଭାରମ୍ଭ, ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ। ନିଯୁକ୍ତିର ବିପୁଳ ସୁଯୋଗ, ବାସ୍ତବରେ ତାହା ହେବ କି? ଏବଂ ଓଡ଼ିଶା ଅଭିଭାବକ ମହାସଂଘର ଶିକ୍ଷା ଯୋଦ୍ଧା ଶିକ୍ଷାଧିକାର ସମ୍ମାନ ଉତ୍ସବରେ ବହୁତ ଜଣଙ୍କୁ ସମ୍ମାନିତ କରାଯାଇଛି ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନଙ୍କୁ। ଏବଂ ପୁରୁଣା ପେନସନ ଦାବିରେ ଆନ୍ଦୋଳନ କରୁଛନ୍ତି ଆନ୍ଦୋଳନକାରୀ, ଆପଣ ଦେଖିପାରିବେ। ନିଶ୍ଚିତ ଭାବରେ ଏହା ଗୋଟେ ହକ୍ ଏବଂ ବହୁତ ରାଜ୍ୟରେ ଏଇଟା ଲାଗୁ କରାଗଲାଣି, ଓଡ଼ିଶାରେ ବି ଲାଗୁ କରାଯିବାର ଆବଶ୍ୟକତା ରହିଛି। ପାଠ୍ୟ ପୁସ୍ତକରେ ସଂଗ୍ରାମୀ ଏବଂ ଶହୀଦକୁ ସ୍ଥାନ ଦେବା ପାଇଁ ଚିଠି ରହିଛି, ଯୋଉଟାକି ଆପଣ ଦେଖିପାରିବେ। ଏବଂ ଡେପୁଟି କମାଣ୍ଡାଣ୍ଟ ପଦୋନ୍ନତି ତାଲିକାରେ ଅନିୟମିତତା, ଡିସିପି ନିଷ୍ପତ୍ତି ଉପରେ ହାଇକୋର୍ଟଙ୍କର ଅଙ୍କୁଶ ବର୍ତ୍ତମାନ ଲାଗିଛି। ଏବଂ ଏଇଟା ଆପଣଙ୍କ ହାଇକୋର୍ଟ ଅଫ ଓଡ଼ିଶା ତାର ଅର୍ଡର ଦେଖିପାରିବେ। ଏବଂ ପୁରୁଣା ପେନସନ ପାଇଁ ଏଇଟା ରହିଛି ଆପଣଙ୍କ ଆନ୍ଦୋଳନ ଚିଠି। ତା ସହିତ ମନ୍ଥଲି କ୍ଲଷ୍ଟର ଲେବୁଲ ମିଟିଂ 17 ଫେବୃଆରୀ ଅନୁଷ୍ଠିତ ହେବ ପୁରା ଷ୍ଟେଟରେ, ଯୋଉଟା କି ଆପଣଙ୍କ ସାମ୍ନାରେ ରହିଛି ଚିଠି। 11ଟାରୁ 1 ପର୍ଯ୍ୟନ୍ତ ଅନୁଷ୍ଠିତ ହେବ 17 ଫେବୃଆରୀ, ଅର୍ଥାତ୍ ଆସନ୍ତାକାଲି। ଆଣ୍ଡ ଏଇ ସହିତ ଆମେ ଆଜିର ନ୍ୟୁଜ୍ ଅପଡେଟକୁ ଏଇଠି ଶେଷ କରୁଛୁ। ଆଶା କରିବୁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ ଦେଇପାରୁଛୁ ଏବଂ ହେଲ୍ପଫୁଲ୍ ରହିବେ। ପୁଣି ଆପଣ ଦେଖା ହବ ନୂଆ ଏଜୁକେସନ ଦିଅନ୍ତୁ। ଧନ୍ୟବାଦ।